ଝିଅ ବାହାଘର ପାଇଁ ଟଙ୍କା-ସୁନା ଯାହା ରଖିଥିଲେ ଝରକା ତାଡ଼ି ସବୁ ଲୁଟିନେଲେ ଲୁଟେରା। ଭଦ୍ରକ ସହରାଞ୍ଚଳ ଥାନା ମଠସାହି ସରସ୍ବତୀ ବିହାର କଲୋନୀରେ ଲୁଟ୍। କଲୋନୀରେ ରହୁଥିବା ଗୌରହରି ସାହୁ ଘରର ଅନ୍ୟ ଏକ କୋଠରେ ଶୋଇଥିବା ବେଳେ ଦେହ ଖରାପ ଯୋଗୁଁ ବାଲେଶ୍ୱର ଯାଇଥିଲେ ପତ୍ନୀ ବିନୋଦିନୀ ସାହୁ। ଏହାର ସୁଯୋଗରେ ଲୁଟେରାମାନେ ଘରର ଝରକା ତାଡ଼ି ଘରେ ପଶିବା ସହ ଷ୍ଟିଲ୍ ଆଲମିରା ଭାଙ୍ଗି 15 ଭରି ସୁନା ଗହଣା ସହ 70,000 ଟଙ୍କା ଲୁଟି ନେଇଛନ୍ତି। ପାଖରେ ଅନ୍ୟ ଏକ ଘରର ଝରକା ଭାଙ୍ଗିଥିଲେ ମଧ୍ୟ ସେଠାରେ ଲୁଟ୍ କରିବାରେ ସଫଳ ହୋଇନାହାନ୍ତି ଲୁଟେରା। ପୋଲିସ ସନ୍ଧାନୀ କୁକୁର ସହାୟତାରେ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି।
ଗଡ଼ରେଜରେ ସବୁ ଝିଅ ପାଇଁ ବାହାଘର ପାଇଁ ଗହଣା ଆଣିକି ସବୁ ରଖିଥିନି। ମୁଁ ଗହଣା ସବୁ କିଛି କିଣିକି, ମୋ ଗହଣା ସବୁ ବଦଳିକି ସବୁ ଗହଣା ନେଇକି 5-7 ଭରି ଆଣିଥିନି। ଘରେ ରଖିଥିନି 10-12 ଭରି ଗହଣା, 15 ଭରିରୁ ଉର୍ଦ୍ଧ୍ୱ ଟଙ୍କା ଆଉ ଗହଣା ଟଙ୍କା 60-70 ହଜାର ଟଙ୍କା ଆଉ ଯେତିକି ଜିନିଷ ଥିଲା ସବୁ ନେଇକି ମୋ ଗଡ଼ରେଜ ଫଡ଼ରେଜ ସବୁ ଖୋଲିକି ତାଡ଼ିକି ସବୁ ଜିନିଷ ନେଇଯାଇଛନ୍ତି। କିଛି ଜିନିଷ ନାହିଁ।